ନୂଆପଡ଼ା ଜିଲ୍ଲାରେ ପ୍ରଥମ କରୋନା ଯୋଦ୍ଧାଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଏହି ଜିଲ୍ଲା ଖଡ଼ିଆଳ ସଦର ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ଶଙ୍କର କୈବର୍ତ୍ତ। ସେ ଭୁବନେଶ୍ୱରସ୍ଥିତ ସରକାରୀ କୋଭିଡ୍ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ନୂଆପଡ଼ା ଏସ୍ପି ରାହୁଲ ଜୈନ ଜିଲ୍ଲା ପୋଲିସର ଅଫିସିଆଲ ଆକାଉଣ୍ଟରେ ଟ୍ୱିଟ୍ କରି ଜଣାଇଛନ୍ତି। ସ୍ୱର୍ଗୀୟ ୱାରିୟର ଶଙ୍କର ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ଗତ 17 ତାରିଖ ଦିନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ କରୋନା ପରୀକ୍ଷା ବେଳେ ପଜିଟିଭ୍ ଚିହ୍ନଟ ହେବାରୁ ସ୍ଥାନୀୟ କୋଭିଡ୍ କେୟାରରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତ 19 ତାରିଖ ଦିନ ଭୁବନେଶ୍ୱର କୋଭିଡ୍ କେୟାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଦୀର୍ଘ ସମୟ ଧରି ଜୀବନ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲେ ଯୋଦ୍ଧା। ମୃତ୍ୟୁ ପରେ ମରଶରୀରକୁ କୋଭିଡ୍ ନିୟମ ଅନୁସାରେ ସଂସ୍କାର କରାଯାଇଛି। ଅନ୍ୟପକ୍ଷେ ରାଜ୍ୟ ପୋଲିସ ଏବଂ ହୋମଗାର୍ଡ ବିଭାଗ ରାଷ୍ଟ୍ରୀୟ ସମ୍ମାନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେଠାରେ ତାଙ୍କର ପରିବାର ତରଫରୁ ସ୍ତ୍ରୀ ଓ ଭଉଣୀ ଉପସ୍ଥିତ ଥିଲେ। ତେବେ ହୋମଗାର୍ଡ ବିଭାଗ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ସହ ଗୃହରକ୍ଷୀମାନଙ୍କ ଜୀବନ ଜୀବିକା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛି।
ଜିଲ୍ଲାର ପ୍ରଥମ କରୋନା ଯୋଦ୍ଧାଙ୍କ ମୃତ୍ୟୁରେ ମୁଁ ମର୍ମାହତ। ଜିଲ୍ଲା କର୍ତ୍ତୃପକ୍ଷ ଏବଂ ରାଜ୍ୟ ପୋଲିସ ପ୍ରଶାସନ ସ୍ୱର୍ଗୀୟ ଆତ୍ମାକୁ ସମ୍ମାନ ଜଣାଇଥିବାରୁ ସାଧୁବାଦ ଜଣାଉଛି। ପରିବାରଙ୍କୁ ତୁରନ୍ତ ଆର୍ଥିକ ସହାୟତା ଦେବା ସହିତ ସମସ୍ତ ଗୃହରକ୍ଷୀଙ୍କୁ ସୁରକ୍ଷା ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଅଛି।